ପଶ୍ଚିମ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାରାଥନ ପ୍ରଚାର। ଫୁଲବାଣୀ, ବଲାଙ୍ଗୀର, ବରଗଡ଼ରେ ବିଜେପିର ବିଜୟ ସଂକଳ୍ପ ସମାବେଶକୁ କରିବେ ସମ୍ବୋଧନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଗତକାଲି ସନ୍ଧ୍ୟାରେ ରାଜଧାନୀ ଦେଖିଲା ମୋଦି ମ୍ୟାଜିକ୍। ଆସନ୍ତା 13 ତାରିଖରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡିର 4 ଲୋକସଭା, 28 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଦେଶରେ 10 ରାଜ୍ୟର 96 ଆସନରେ ଭୋଟ। କେଜରିୱାଲଙ୍କ ପାଖରେ ପ୍ରଚାର ପାଇଁ 20 ଦିନ ସମୟ। ସୁପ୍ରିମକୋର୍ଟଙ୍କ ସର୍ତ୍ତମୂଳକ ଜାମିନ ପରେ ଗତକାଲି ତିହାର ଜେଲରୁ ବାହାରିଲେ। ଆଜି ହନୁମାନ ମନ୍ଦିରରେ ଦର୍ଶନ କରିବେ। ଅପରାହ୍ନ 1ଟାରେ ପ୍ରେସ୍ କନଫରେନ୍ସ। ଉତ୍ତର ଉପକୂଳ ଓଡ଼ିଶାରେ ବଢ଼ିବ କାଳବୈଶାଖୀ। ଉତ୍ତର ଓଡ଼ିଶାର ଅନେକ ସ୍ଥାନ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ। ଆସନ୍ତା 5 ଦିନ ଯାଏଁ ଦିନ ତାପମାତ୍ରାରେ ପରିବର୍ତ୍ତନ ସମ୍ଭାବନା କମ୍। ଆଜିଠୁ ଆରମ୍ଭ ହେବ ରଥ ଚକ ନିର୍ମାଣ କାମ। ବଡ଼ଦାଣ୍ଡ ମହାରଥ ଖଳାରେ ଗତକାଲି ଅକ୍ଷୟ ତୃତୀୟାରେ ସରିଛି ରଥ ଅନୁକୂଳ। 3 ଖଣ୍ଡ ଧଉରା କାଠକୁ ପୂଜାର୍ଚ୍ଚନା ପରେ 3 ରଥର ବିଶ୍ୱକର୍ମାଙ୍କ ମୁଣ୍ଡରେ ବନ୍ଧାଯାଇଥିଲା ଶାଢ଼ୀ।